ପୁରା କାଟ।
ନା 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 ନା।
ଯୋଉ କଲେଜକୁ ଯାଆନ୍ତି ପଢିବା ପାଇଁ, ସେଇ କଲେଜରୁ ଆସିଲା ପରେ ଜଙ୍ଗଲର ହୁଏ କଡ଼ାମଡ଼ କଡ଼ାମଡ଼। ଆଉ ଭିଡିଓ ଯେତେବେଳେ ଭାଇରାଲ ହେଲା, ଝିଅ ସେତେବେଳେ ମେଡିକାଲ ପଡିଥିଲା।
क्या बात कर रहे हैं?
ଆଉ ଏମିତିକା ଭାବରେ କରିଥିଲେ, 6 ନେଇକି 7 ନେ 14 ଜଣ ଗୋଟେ ଝିଅ ସାଥିର। ଝିଅ ନରମ ଥିଲା, ପୁଅ ଟାଣ ଥିଲା, ଗରମ ସିଜିନ ଥିଲା, ସବୁ ପ୍ରକାର ପାଗ ଥିଲା।
अबे साले।
ସେଥିପାଇଁ ଝିଅ ଯାଇକି ଡାଇରେକ୍ଟ ମେଡିକାଲ ପଇଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆଜି ଗୋଟେ ଏମିତିକା ଭିଡ଼ିଓ ଦିନିକି ଆସିଛି, ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିବେ, ଆପଣଙ୍କ ଆଖିକି ବି ବିଶ୍ୱାସ କରିପାରିବେନି
क्या बात कर रहे हैं?
କି ଏଇଭଳିଆ ଦୃଶ୍ୟ ଆଜିକାଲି ଘଟୁଛୁ। ଆଉ କିଛି ଭାଇମାନେ ଆଉ କିଛି ଆମର ମ୍ୟାଡାମ ମାନେ ଯୋଉ ଭଳିଆ ହଉଛନ୍ତି, ଅସଂଖ୍ୟ କଥା।
सही पकड़े हैं।
କେତେବେଳେ ଭାଉଜଙ୍କୁ କିଏ ନେଇଯାଉଛୁ ତ କିଏ କେତେବେଳେ କଲେଜ ଝିଅକୁ ଟେକିକି ନେଇଯାଉଛି।
अरे हाँ भाई, हाँ।
ସେଟାର ଉଠାଣିଆ ହେଇ।
ଦେଖିଲେ ତ, ସେଇ ପ୍ରେମ ଆଜି ହେଇଗଲା କାଳ।
अच्छा, हमको सिखा रिया है।
ଯୋଉ ଭଲ ପାଇବାକୁ ତମେ ମାନେ ଅପମାନ କରୁଛ, ସେଇ ଭଲ ପାଇବା ତମ ମାନଙ୍କୁ ଦେଖେଇ ଦେଲା କି ତମ ଇଜ୍ଜତ ଆଉ ସମ୍ମାନ ସବୁ ମାଟିର ମିଶିଗଲା।
ଭାସିଗଲା ସେଇଠୁ।
ବୁତା ବୁତା ସବୁ ଇଏ କର।
ଦେଖିଲେ ତ ଆପଣମାନେ, କଲେଜ ନ ଯାଇକି ଜଙ୍ଗଲକୁ ଯାଇଛନ୍ତି ଆଉ ସେଠି କଣ କଣ ପରିଣାମ ଭୋଗିଛନ୍ତି।
ଭାସିଗଲା ସେଇଠୁ।
ଏଠି କଲେଜ ମ୍ୟାଡାମ ଆମର ନେଇକି ଯାଇଥିଲେ ଗୋଟେ ପୁଅକୁ, କିନ୍ତୁ ହେଠି ତାଙ୍କୁ ଅସଂଖ୍ୟ ପୁଅ ମିଳିଗଲା।
अबे साले।
ସିଏ ତ ଜଣଙ୍କ ପାଖରୁ ଖାଇବା ପାଇଁ ଆଉ ମାରିବା ପାଇଁ ଯାଇଥିଲା, କିନ୍ତୁ ଏଠି ଶହ ଶହ ପୁଅ ମିଶିଲା ପରେ ଏମିତି ଭାବରେ ସର୍ଟ ମାରିଛନ୍ତି, କିନ୍ତୁ ସିଏ ମରିବା ବଞ୍ଚିବା ଏକା ସମାନ ହେଇଯାଇଛି।
क्या बात कर रहे हैं?
କିନ୍ତୁ ଏବେ ସେ ଗୋଟେ ଏମିତିଆ ମେଡିକାଲ ଅଛନ୍ତି, ଏତେ ପର୍ଯ୍ୟନ୍ତ ତାଙ୍କର ସେନ୍ସ ଆସିନାହିଁ। କେତେବେଳେ ଆସିବ ସେଇଟା ସେଇ ଭଗବାନଙ୍କୁ ହିଁ ଜଣା।
क्यों हिला डाला ना?
କ'ଣ ପାଇଁ ଆଜିକାଲି ଏମିତିକା ହେଇଯାଉଛନ୍ତି, କିଛି ବୁଝା ପଡୁନି। ତମେ ମାନେ କଲେଜକୁ ଯାଇଛ, କଲେଜରୁ ଘର ପାଖକୁ ଆସିଥାନ୍ତ, ନହେଲେ ବାପା ମାଆଙ୍କୁ କହିଥାନ୍ତ, ସେ ବାହାଘର କରିଦେଇଥାନ୍ତେ। ତାପରେ ତମେ ଯେତେ ଯାହା କରିବା କଥା ସେ ଘର ଭିତରେ କରିଥାନ୍ତ। ନହେଲେ ତମମାନଙ୍କ ପାଇଁ ଏତେ ଭଲ ଓୟୋ ଖୋଲା ଯାଇଛି, ସେଠିକି ନ ଯାଇକି କାହିଁ ଖାଲିଟା ସେ ଜଙ୍ଗଲକୁ ଯାଉଥିଲ? ଆଉ ସେଠି କିଛିଟା ପୁଅମାନେ ମିଳିଗଲେ, ବହୁତ ଖରାପ ପୁଅ ମିଳିଲେ। ଆଉ ମିଳିଲେ ଯେତେବେଳେ, ସେତେବେଳେ ଦେଖିଲେ କି ଗୋଟେ ପୁଅ ଆଉ ଗୋଟେ ଝିଅ, ଆଉ ବେଶୀ ଲୋକ ନାହାନ୍ତି, ସେଥିପାଇଁ ଏଇ ଝିଅଟାକୁ ଯେ ଧରିନେଲେ। ଚାରି ପାଞ୍ଚ ଜଣ ତାଙ୍କ ହାତକୁ ଧରିନେଲେ, ପୁଅକୁ ଗୋଟେ କନମୂଳି ମାଇଲେ ଆଉ ପୁଅଟାକୁ ସେଠି ଆଣ୍ଠେଇ ଦେଲେ। ତାପରେ ସିଏ କାଟୁ ମାଟୁ କରିକି ସେ ଯୋଉ ଭଳିଆ ସେ ଝିଅଟା ସାଥିରେ କରିଛନ୍ତି, ଆପଣମାନେ ଯଦି ଶୁଣିବେ ଆପଣମାନଙ୍କ କାନକୁ ବି ନା, ନିଜ ଗୋଡ଼ର ନିଜେ କୁଢ଼ାଡ଼ି ମାଇନେ କ'ଣ ହୁଏ, ସେଇ ପରିଣାମ ସେଇ ହିଁ ଜାଣିଥାଏ। ଆଉ ଇଏ ବି ସେମିତିକା। ଆରେ ଭଲ ପାଇଲ, ବାପା ମାଆଙ୍କୁ କହିଥାନ୍ତ, ସେ ବାହାଘର କରିଦେଇଥାନ୍ତେ। କ'ଣ ପାଇଁ ଅଲଗା ଗାଁକୁ ଯାଇକି, ଅଲଗା ଜଙ୍ଗଲକୁ ଯାଇକି, ନଦୀ କୂଳକୁ ଯାଇକି ଏଭଳିଆ କାମ କରୁଛ? ତମକୁ ଖରାପ ଲାଗୁନି? ଆଉ ଯେତେବେଳେ ପୁଅମାନେ ଦେଖା ହେଉଛନ୍ତି, ଏଇଭଳିଆ କାମ କରିଦେଉଛନ୍ତି। ଆରେ ଭୁଲ ତ ତମେ ମାନେ କରୁଛ, କ'ଣ ଦରକାର? ଦେଖିଆ, ତୋର ସବୁ ଇଜ୍ଜତ ମହତ ସବୁ ପାଣିରେ ମିଶିଗଲା। ଯୋଉ ବାପା ମା ତତେ ଛୋଟରୁ ବଡ଼ କରିକି ଯୋଉ କଲେଜକୁ ପଠଉଥିଲେ ଏତେ ଆଶା ଆଉ ଏତେ ସ୍ୱପ୍ନ ନେଇକି, ସେଇ ସ୍ୱପ୍ନ ତୁ ପାଣିରେ ମିଶେଇ ଦେଲୁ। ଆପଣମାନଙ୍କୁ କହୁଛୁ, ଆପଣମାନେ କଲେଜକୁ ଯାଉଛନ୍ତି, ଭଲ ପାଉଛନ୍ତି, ଭଲ ପାଅ, ସେକ୍ସ କର, ଯାହା ବି କର, କୌଣସି ଅଲଗା ଗାଁକୁ ଯାଇକି, ଅଲଗା ଜଙ୍ଗଲକୁ ଯାଇକି ଏଭଳିଆ କାମ କରନ୍ତୁନି। ଆଜି ଯୋଉ ଭଳିଆ ସେ ଝିଅର ହେଇଛି, କାଲି ତମମାନଙ୍କ ସାଥିରେ କେତେବେଳେ ବି ହେଇପାରିବ। ଟିକେ ସାବଧାନ ଥିବେ। ଯଦି ଏକଲା ଜଙ୍ଗଲ ଆଡ଼କୁ ଯାଉଛ, ଟିକେ ସାବଧାନ ଦେଖିକି ଯାଅ। ଖାସ କରି ଗୋଟେ କିଛି କିଛି ଝିଅମାନଙ୍କୁ କହୁଛୁ, ଯଦି ଜଙ୍ଗଲ ମଙ୍ଗଲକୁ ଯାଇଛ, ଆଜିକାଲି କିଛି ହାରାମ ପିଲା ଅଛନ୍ତି, ଯେହେତୁ ଆଉ ଛପିକି ରହୁଛନ୍ତି, ପଇସା ଚକ୍କର ଆପଣମାନଙ୍କର ଭିଡ଼ିଓ ବନେଇବେ, ଆପଣମାନଙ୍କର ପଇସା ନେବେ, ସବୁ କିଛି କରିବେ, ଛଡ଼ାଛୁଡ଼ି ମାରାମୁରି ସବୁ କିଛି କରିବେ, ଲାଷ୍ଟ ତମକୁ ହିଁ ଅପମାନ କରିଦେବେ, ଯୋଉ ଭଳିଆ ଏଇ ମ୍ୟାଡ଼ାମକୁ କରିଛନ୍ତି। ତାଙ୍କ ଫେସ୍ ତ ମୁଁ ଦେଖିବା ପାଇଁ ଚାହୁଁନାହିଁ, କିନ୍ତୁ ଯାହା ବି ଦେଖୁଛୁ ହାଲକା ମାଲକା ଯାହା ବି ଆପଣମାନଙ୍କୁ ଦେଖିବା, ଝିଅ ସାଥିରେ ଯାହା ବି ହେଇଛି ତା ନିଜ ଭୁଲ ପାଇଁ ହେଇଛି। ଆରେ କ'ଣ ଦରକାର ଥିଲା? ବାପା ମା ତତେ କଲେଜକୁ ପଠେଇଛନ୍ତି, ତୁ କଲେଜକୁ ଯିବା କଥା। କ'ଣ ପାଇଁ ସେ ଟୁକା ସାଥିରେ ଜଙ୍ଗଲକୁ ଯାଉଥିଲୁ? ଆଜି ଯୋଉ ମେଡ଼ିକାଲ ପଢୁଛୁ, ସେ ଟୁକା ତତେ ପଇସା ଖର୍ଚ୍ଚ କରିବନି, ସେ ଟୁକା ତତେ ଦେଖିବା ପାଇଁ ଆସିବନି, ତ ସେ ବାପା ମା ଦେଖିବା ପାଇଁ ଆସିବେ, ତ ଭାଇ ତୋ ପାଇଁ ପଇସା ଖର୍ଚ୍ଚ କରିବ, ଆଉ କେହି ପଇସା ଖର୍ଚ୍ଚ କରିବେନି। ଆଉ ମେଡ଼ିକାଲରେ କେହି ରହିବେନି ରାତି ଦିନ 24 ଘଣ୍ଟା। ତ ଦେହ ସୁଖ ମିଳିଗଲା, ସେ ଟୋକା ପଳେଇଗଲା। ଏବେ ଚିନ୍ତା କରୁଛୁ ସେ ବାପା ମାଆଙ୍କ ଉପରେ କେମିତିକା ବିତିବ, ଯୋଉ ବାପା ମା 20 ବର୍ଷ ହେଲା, 18 ବର୍ଷ ହେଲା ତୋତେ ଅପେକ୍ଷା କରି ପଢ଼ାଇଛନ୍ତି, ପଢ଼େଇକି ଏତେ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ତୁ ଯେତେବେଳେ ଆସିକି ଜଙ୍ଗଲ ସାରି ଦଉଛୁ, କେବେଳେ ଚିନ୍ତା କରୁଛୁ କି? କେବେଳେ ଚିନ୍ତା କରୁନୁ। ଆପଣମାନଙ୍କୁ କହୁଛୁ, ଆପଣମାନେ ସେକ୍ସ କର, ମନା ନାହିଁ, ଠିକ୍ ଟାଇମ୍ର ଠିକ୍ ଜାଗାର କର। ଏଭଳିଆ ଜାଗାରେ କର ଯେଉଁ ଭଳିଆ ଜାଗାରେ ଆପଣମାନେ ଧରା ପଡ଼ିଯିବେ, ତମକୁ ବାନ୍ଧିଦେବେ, ବାନ୍ଧିକି ଝିଅ ସାଥିର ତମେ କରିବା କଥା ସେମାନେ କରିଦେଇ ପଳେଇବେ। ତମେ
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।